ମୋର କଣ ଛୋଡ଼ି ହେଇଯିବ ଯାଉନି।
ଜୟ ଜଗନ୍ନାଥ। ମୁଁ ଲୋକନାଥ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ ବହୁତ ମାତ୍ରାରେ ଭିଡ଼ିଓ ଭାଇରାଲ ହେଉଛି, ଆମର ତାମିଲନାଡ଼ୁରେ ଓଡ଼ିଆ ଶ୍ରମିକ ଭାଇମାନେ ଯେଉଁ କାମ କରୁଥିଲେ, ସିଲିଣ୍ଡର କମ୍ପାନୀରେ ଗ୍ୟାସ୍ ଲିକ୍ ହେଇକିରି ବହୁତ ଲୋକ ଆହତ ହୋଇଛନ୍ତି ବା ବହୁତ ଲୋକ ମରିଛନ୍ତି।
ଶିଖିନା। ଶିଖିନା। ଏ ପଶିବନି ଏଇ।
ତାମିଲନାଡ଼ୁରେ ତ ବହୁତ ମାତ୍ରାରେ ଆମ ଓଡ଼ିଆ ପିଲାଙ୍କୁ ଯେଉଁଭଳି ଭାବରେ ବ୍ୟବହାର ଦେଉଛନ୍ତି ତାମିଲନାଡ଼ୁରେ, ଯେଭଳି ଭାବରେ
କେତେ ପତଳା ବି ଇଆଡ଼େ ପଶୁନି।
ଟର୍ଚର କରୁଛନ୍ତି ସେ ବିଜୟ ଥାଲାପତି।
ନା, ଇଏ ହବନି ମତେ। ମୋ ଛାତି କଣ ହେଇଗଲା।
ଦେଖ, ତମ ଏରିଆରେ କେମିତି ଚାଲିଛି ଟିକେ ଦେଖ। ତମେ ଯେଉଁ ଯେଉଁ ରୁଲ୍ ନେଲ, ଯେଉଁ ଯେଉଁ ସାମ୍ନାକୁ ଆଣିଲ, ବହୁତ ବଢ଼ିଆ କାମଟା କରୁଛ।
ଏ ବୋପା। ନା, ହଉନି।
ହେଲେ ଆମର ଯେଉଁ ଓଡ଼ିଆ ଭାଇଙ୍କ ପାଇଁ ଯେଉଁ ଟର୍ଚର ଚାଲିଛି, ଯେଉଁ ବ୍ୟବହାର ଦେଉଛନ୍ତି ତାମିଲନାଡ଼ୁ ଲୋକମାନେ, ତାଙ୍କ ପ୍ରତି କିଛି ଆକ୍ସନ୍ ନିଆଯାଉ।
ହଉନି।
ଯେଉଁ ଏବେ ଯେଉଁ ମରିଗଲେ, ଜଣିକିଆ ପିଛା 8 ଲକ୍ଷ, 10 ଲକ୍ଷ, ଯେତିକି ଆମର ଓଡ଼ିଆ ଭାଇମାନେ ମଲେ, ତାଙ୍କ ପାଇଁ ଘୋଷଣା କରାଯାଉ। ପ୍ରତି ଘର ଜଣିକିଆ 10 ଲକ୍ଷ ଟଙ୍କା ଲେଖା ଦିଆଯାଉ। ଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କର। ସେ ବିଜୟ ଥାଲାପତି ପାଖରେ ଯାଇ ଏ ଭିଡ଼ିଓଟି ପହଞ୍ଚୁ। ଯଥାଶୀଘ୍ର ସେ ଓଡ଼ିଆ ଭାଇମାନଙ୍କ ପାଇଁ ତାଙ୍କ ଘର ପରିବାର କେମିତି ଚଳିବେ, ତା ଛୋଟ ଛୋଟ ପିଲା, କାହାର ବାପା ମା' ବୁଢ଼ା ବୁଢ଼ୀ ହେଇଯାଇଥିବେ, କାହାର ଭଉଣୀ ବାହାଘର କରିବା ପାଇଁ ସେ ବାହାରକୁ ଆସିଥିବେ,
ହଁ, ଏଇଟା
ଏଇଟା ଟିକେ ମୁଣ୍ଡରେ ପୂରେଇ ଚିନ୍ତା କରନ୍ତୁ। ଆଉ ପ୍ରତି ଘର ଯେଉଁ ପିଲା ମରିଛନ୍ତି, ତାଙ୍କ ଘରକୁ 8 ଲକ୍ଷ ଟଙ୍କା ଲେଖା ଦିଆଯାଉ। ଆଉ ତାଙ୍କ ପରିବାରକୁ ପୋଷିବା ପାଇଁ ତାଙ୍କର ତ ହିମ୍ମତ ନାହିଁ, ହେଲେ କିଛି ଓଡ଼ିଶାରେ କିଛି ସୁବିଧା କରାଯାଉ। ଏତିକି କହି ରଖୁଛି। ଜୟ ଜଗନ୍ନାଥ। ଖାଲି ତାମିଲନାଡ଼ୁ ଲୋକମାନଙ୍କୁ ଖାଲି ସାହାଯ୍ୟ କଲେ ଚଳିବନି, ହେଲେ ଆମର ଯେଉଁ ଓଡ଼ିଆ ଭାଇମାନେ, ଓଡ଼ିଆ ଶ୍ରମିକମାନେ ଯେଉଁ କାମ କରୁଛନ୍ତି ତାମିଲନାଡ଼ୁରେ, ଆଜି ତାମିଲନାଡ଼ୁ ଚାଲୁଛି କେବଳ ଓଡ଼ିଆ ଆଉ ହିନ୍ଦୁମାନଙ୍କ ପାଇଁ। ସେଇ ହିନ୍ଦୁମାନେ ଭାଇମାନେ ଆଜି ଅଛନ୍ତି ତାମିଲନାଡ଼ୁରେ ବୋଲି ଆମ ତାମିଲନାଡ଼ୁଟା ଚାଲିଛି, ଆମ ଏ କମ୍ପାନୀ ଚାଲିଛି। ବଡ଼ ବଡ଼ ଫ୍ୟାକ୍ଟ୍ରି, ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ପରିବା ଦୋକାନ, ବଡ଼ ବଡ଼ ରାସନ ଦୋକାନ ଏ ଚାଲିଛି କେବଳ ଆମର ଓଡ଼ିଶାମାନଙ୍କ ପାଇଁ। ମୁଁ ଯେଉଁ 15 ବର୍ଷ ଯାଇ ଓଡ଼ିଶାରେ ଛାଡ଼ିକି ଯେଉଁ ତାମିଲନାଡ଼ୁରେ ଯାଇ ରହି କାମ କରିଛି, ସେଇଟା ଯେତିକି ଦିନ ମୁଁ ରହିଛି, ସେତିକି ଦିନ ମୁଁ କଷ୍ଟ କ'ଣ ସବୁ ଜାଣିଛି। ତାମିଲ ଲୋକମାନେ କେମିତି ବ୍ୟବହାର ଦେଖାନ୍ତି, ସେଇଟା ବି ଜାଣିଛି। ଖାଲି ତୁ ତାରେ ରା, ତାଙ୍କର ଯେଉଁ ଭାଷା, ପାଡ଼ା ବାଙ୍ଗେ ପୋଡ଼ା, ଏମିତିଆ ସବୁ ଭାଷା ତାମିଲନାଡ଼ୁରେ। କିନ୍ତୁ ଆମ ଓଡ଼ିଶା ପିଲା ତାମିଲନାଡ଼ୁରେ ଥିବା ପର୍ଯ୍ୟନ୍ତ ତାମିଲନାଡ଼ୁ ଚାଲିବ। କାହିଁକିନା ଯେତେବେଳେ ହିନ୍ଦୁ ଓଡ଼ିଆ ପିଲାମାନେ ଯେତେବେଳେ ବାହାରିକିରି ପଳେଇ ଆସିବେ, ତାମିଲନାଡ଼ୁ ଛାଡ଼ିକି ପଳେଇ ଆସିବେ, ସେଇଦିନଠାରୁ ତାମିଲନାଡ଼ୁ ଭିକ ମାଗିବ, ଥାଳି ଧରିକି ଭିକ ମାଗିବ। କାହିଁକି ନା ଆମ ଓଡ଼ିଆ ପିଲା ନେଇକି ଆଜି ତୁମର ବଡ଼ ବଡ଼ ବ୍ୟବସାୟ, ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ଫ୍ୟାକ୍ଟ୍ରି ସବୁ ଚାଲୁଛି ଆମ ଏଇ ଓଡ଼ିଆ ହିନ୍ଦୀ ପିଲାଙ୍କ ପାଇଁ। ଏ ଯେମିତି ଷ୍ଟେସନରେ ସେମିତି ଲେଖା ହେଇଥିଲା, ହିନ୍ଦୀରେ ବୋଲି ଲେଖା ହେଇଛି, ହେଲେ ସବୁ ତାମିଲନାଡ଼ୁରେ ଲୋକମାନେ ଯାଇ ସବୁ ଷ୍ଟେସନରେ ହିନ୍ଦୀ ଭାଷାକୁ ଲିଭାଯାଉଛି। ଜୋର ଜବରଦସ୍ତ ମାଡ଼ ଦେଲା ଭଳିଆ ହିନ୍ଦୀ ଲୋକମାନଙ୍କୁ ତାମିଲନାଡ଼ୁ ଲୋକମାନେ ଯାଇକି ସେମାନଙ୍କ ଭାଷା, ଯେଉଁ ଲାଙ୍ଗୁଏଜ ଲେଖା ହେଇଛି ହିନ୍ଦୀରେ ଷ୍ଟେସନ, ରେଲୱେ ଷ୍ଟେସନରେ ସବୁ ଲିଭେଇ ଦେଇଛନ୍ତି। ଯଦି ତୁମର ଖାଲି ତାମିଲନାଡ଼ୁରେ କେବଳ ତାମିଲ ବିନା ଆଉ କୌଣସି ଭାଷା ଶିଖିପାରିବ ନାହିଁ। ପାଞ୍ଚ ଜାଗାକୁ ଯାଅ, ପାଞ୍ଚ ଏରିଆ ବୁଲ, ପାଞ୍ଚ ଜାଗାର ଭାଷା ଶିଖ, ଭାଷା ଲେଖାଲେଖି କର, ପାଠ ପଢ଼। କାହିଁକିନା ଏଇଟା ହେଉଛି ରାମ ରାଜ୍ୟ।
ଯେଉଁ ତାମିଲନାଡ଼ୁର ରାବଣ ରାଜ୍ୟ କରିକିରି ଯେଉଁ ଚାଲୁଛ, ସେଇଟା କେବେ ଚଳିବନି। ଦେଖ, ତମର ଯେଉଁ ବିଜୟ ଥାଲପତି, ସେଇଟାକୁ ଯେମିତି ଚାଲିଛି, ଯେଉଁ ରୁଲ୍ସ ଚାଲିଛି, ତାକୁ ତ ସାଲୁଟ୍ ମାରିବା କଥା। କାହିଁକିନା ଯିଏ ରୁଲ୍ସ ନେଇଛି, ବହୁତ ବଢ଼ିଆ ରୁଲ୍ସ ନେଇଛନ୍ତି। ସେମାନେ ସଡ଼ନଲି ଧରୁଛନ୍ତି। ଆମେ ଭାବିଥିଲୁ ବିଜୟ ଥାଲପତି ଗୋଟେ ନମ୍ବର ୱାନ୍ ହିରୋ ଥିଲେ, ମୁଁ ବହୁତ ତାଙ୍କୁ ପସନ୍ଦ କରିଥିଲେ। ଏବେ ଯେଉଁ ସିଏମ୍ ହେଇଛନ୍ତି ବିଜୟ ଥାଲପତି ସାର୍ଙ୍କ, ମୋତେ ହୃଦୟ ଦଣ୍ଡବତ କରୁଛି, କାହିଁକିନା ସେ ନମ୍ବର ୱାନ୍ ତାମିଲନାଡ଼ୁରେ ହିରୋ ହେଇକି ଅଛନ୍ତି।
ମୁଢ଼ି ଦିଟା ଖାଇବ। ଛାଣୁନ ଦିଟା ଖାଇବ।
ଭିଡ଼ିଓଟି ବହୁତ ମାତ୍ରାରେ ଭାଇରାଲ କରନ୍ତୁ, ସେୟାର କରନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ, ଯେମିତିକି ଆମର ବିଜୟ ଥାଲପତି ସାର୍ଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିବା ଦରକାର। ଯେତିକି ଆମ ଓଡ଼ିଆ ଶ୍ରମିକମାନେ ମଲେ, ତାଙ୍କ ଘର ପରିବାରଙ୍କୁ 8 ଲକ୍ଷ ହିସାବରେ ଦିଆଯାଉ ଆଉ ତାଙ୍କ ପରିବାରଙ୍କୁ କିଛିଟା
ବଡ଼ ଚୋରିଟା ବାହାରୁଛି।
ସାହାଯ୍ୟ କରନ୍ତୁ, ଯେମିତିକି ସେ ଜୀବନ ସାରା ପାଇଁ ଚଳିବେ ଶାନ୍ତିରେ।
ଟିକେ ଦେଇଛି।
ରହିଲି, ଜୟ ଜଗନ୍ନାଥ। ଯା ବେ।
ତାମିଲନାଡୁରେ ଘଟିଲା ବଡ଼ ଅଘଟଣ। ପୋକ ମାଛି ଭଳି ମରିଗଲେ ଓଡ଼ିଆ। 60ରୁ ଅଧିକ ଗୁରୁତର ଆହତ। ଖବର ପାଇ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ଲୁହ। ବରିଷ୍ଠ ଅଧିକାରୀଙ୍କୁ ସଙ୍ଗେ ସଙ୍ଗେ ପଠାଇଲେ ତାମିଲନାଡୁ। ଭୋକ ବିକଳରେ ଏବଂ ନିଜ ପରିବାର ପ୍ରତିପୋଷଣ ପାଇଁ ନିଜ ଭିଟା ମାଟି ଛାଡ଼ି ସୁଦୂର ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ ଶ୍ରମିକ। କିନ୍ତୁ କିଏ ବା ଜାଣିଥିଲା ସେଠାରେ ଜଗି ବସିଛି ଯମ। ତାମିଲନାଡୁର ତିରୁଭଲ୍ଲର ଜିଲ୍ଲାରେ ଥିବା ଏକ ବେସରକାରୀ ସି ଫୁଡ୍ ପ୍ରକ୍ରିୟାକରଣ କାରଖାନାରେ ଘଟିଛି ଏଭଳି କିଛି ହୃଦୟ ବିଦାରକ ଭୟଙ୍କର ଦୁର୍ଘଟଣା। ଆମୋନିଆ ଗ୍ୟାସ୍ ଲିକ୍ ହେବା ଯୋଗୁଁ ଅନେକ ଶ୍ରମିକ ଅଣନିଶ୍ୱାସୀ ହୋଇ ପଡ଼ିଥିବା ବେଳେ ବର୍ତ୍ତମାନ ସୁଦ୍ଧା 7 ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତ ଓ ପ୍ରଭାବିତ ଶ୍ରମିକଙ୍କ ମଧ୍ୟରେ ଓଡ଼ିଶା, ଆସାମ ଓ ଝାଡ଼ଖଣ୍ଡର ପ୍ରବାସୀ ଶ୍ରମିକ ସାମିଲ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ପେରିୟାପାଲାମ ନିକଟସ୍ଥ କଗ୍ନିଗାଇ ପେୟାର ଗ୍ରାମରେ ଥିବା Peter and Paul sea food export କମ୍ପାନୀରେ ହିଁ ଏଭଳି ଦୁର୍ଘଟଣା ଘଟିଛି। କାରଖାନା ପରିସରରେ ଥିବା ଆବାସିକ କ୍ୟାମ୍ପରେ ପ୍ରାୟ 120 ଜଣ ପ୍ରବାସୀ ଶ୍ରମିକ ରହୁଥିଲେ, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ଓଡ଼ିଆ, ଆସାମ ଓ ଝାଡ଼ଖଣ୍ଡର ଯୁବତୀ ଏବଂ ମହିଳା ଥିଲେ। ରବିବାର ଛୁଟିଦିନ ଥିବାରୁ ସମସ୍ତେ ନିଜ କ୍ୱାର୍ଟରରେ ଥିଲେ। କିନ୍ତୁ ହଠାତ୍ କାରଖାନା ପ୍ଲାଣ୍ଟରୁ ଏକ ଭୋଲ୍ଟ ବାହାରି ଯାଇଥିଲା, ଯେଉଁ କାରଣରୁ ପ୍ରବଳ ମାତ୍ରାରେ ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍ ହୋଇ ଆବାସିକ ଅଞ୍ଚଳକୁ ବ୍ୟାପି ଯାଇଥିଲା। ଗ୍ୟାସ୍ ବାୟୁମଣ୍ଡଳରେ ବ୍ୟାପିବା ମାତ୍ରେ କାରଖାନା ପରିସର ମଶାଣି ପାଲଟି ଯାଇଥିଲା। ପ୍ରତ୍ୟକ୍ଷଦର୍ଶୀ ଓ ସ୍ଥାନୀୟ ପ୍ରଶାସନ ସୂଚନା ଅନୁସାରେ ଶ୍ରମିକମାନେ ହଠାତ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରବଳ କଷ୍ଟ ଅନୁଭବ କରିଥିଲେ। ବିଷାକ୍ତ ଗ୍ୟାସର ପ୍ରଭାବ ଏତେ ଭୟଙ୍କର ଥିଲା ଯେ କିଛି ମହିଳା ଶ୍ରମିକଙ୍କ ପାଟି ଆଉ ନାକରୁ ପ୍ରବଳ ରକ୍ତସ୍ରାବ ହେବାକୁ ଲାଗିଥିଲା। ନିଜ ଜୀବନ ବଞ୍ଚାଇବା ପାଇଁ ଶ୍ରମିକମାନେ ଏପଟ ସେପଟ ହୋଇ ଦୌଡ଼ୁଥିଲେ ମଧ୍ୟ ଗ୍ୟାସ୍ ଯୋଗୁଁ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ଏନ୍ଡିଆର୍ଏଫ୍ ଟିମ୍ ସେଠାରେ ପହଞ୍ଚି ଗ୍ୟାସ୍ ଚିହ୍ନଟକାରୀ ଉପକରଣ ସହ ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ। ପ୍ରାୟ 67 ଜଣ ଶ୍ରମିକଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ କହିବା ଅନୁସାରେ ଅଧିକାଂଶ ଆହତଙ୍କ ବୟସ 20ରୁ 25 ବର୍ଷ ମଧ୍ୟରେ। 15ରୁ ଅଧିକ ଶ୍ରମିକଙ୍କୁ ଭେଣ୍ଟିଲେଟର, ଆଇସିୟୁ ସପୋର୍ଟରେ ରଖାଯାଇଛି, ଯେଉଁଥିରେ କିଛି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ଏନେଇ ଖବର ପାଇ ଶୋକ ପ୍ରକାଶ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତକଙ୍କ ପରିବାରକୁ ସମବେଦନା ଦେବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏଥିସହିତ ତିନି ଜଣ ବରିଷ୍ଠ ଅଧିକାରୀଙ୍କୁ ତୁରନ୍ତ ସେଠାକୁ ପଠାଇଥିବା ସୂଚନା ମିଳିଛି। Bureau report, Odisha Bhaskar.